ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କରିବାକୁ ଯାଉଛନ୍ତି ଏବଂ ଯଦି ଆପଣ ଦେଖିବେ, ଦେଶର ନମ୍ବର 2 ଭାବରେ ସେ ବର୍ତ୍ତମାନ ରେକର୍ଡ କରୁଛନ୍ତି। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା, ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିବା ଏବଂ ଏଇ ଯେଉଁ ରେକର୍ଡକୁ ନେଇ ମଧ୍ୟ, ତାଙ୍କର ଦୀର୍ଘ ସମୟର ଶାସନକୁ ନେଇ ମଧ୍ୟ ରାଜନୀତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା। ଆମେ ଆଲୋଚନା କରିବା ଏହି ସମ୍ପର୍କରେ ବିସ୍ତୃତ ଭାବରେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରୁବେନ ବାନାର୍ଜୀ ଅଛନ୍ତି, ଯିଏକି ପୁସ୍ତକ ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଯିଏକି ପାଖରୁ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାଙ୍କର ରାଜନୈତିକ କାର୍ଯ୍ୟକଳାପ, ଶାସନ ବ୍ୟବସ୍ଥା ଏବଂ ଅତି ଅଭିଜ୍ଞତା ତାଙ୍କ ବିଷୟରେ ରଖିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ବାନାର୍ଜୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯଦି ଆପଣ ଦେଖିବେ, ପଲିଟିକ୍ସରେ ତାଙ୍କର ଇଣ୍ଟରେଷ୍ଟ ନଥିଲା, ସେ କେବେ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ପଲିଟିକ୍ସକୁ ମଧ୍ୟ ଆସିନଥିଲେ, କିନ୍ତୁ ଯେତେବେଳେ ଆସିଛନ୍ତି ତାପରେ ଆଉ ବ୍ରେକ୍ ଲାଗିନି। ଯଦି ଆପଣ ସାମଗ୍ରିକ ଭାବେ ଯଦି ଦେଖିବେ, ନବୀନ ପଟ୍ଟନାୟକ ଏତେ ବର୍ଷ ଧରି ଶାସନ କରିବା, ଏହାର ସିକ୍ରେଟ କ'ଣ ଏବଂ ସକ୍ସେସକୁ ଆପଣ କେମିତି ଦେଖନ୍ତି?
ୱେଲ୍, ସିକ୍ରେଟ କଣ କହିଲେ, ଆପଣମାନେ ଓଡ଼ିଶାରେ ରହୁଛନ୍ତି ଏବଂ ମତେ ମାର୍ଜନା କରିବେ, ମୋର ଓଡ଼ିଆ, ମୁଁ ବହୁତ ବର୍ଷ ତଳେ ଓଡ଼ିଶାରେ ରହୁଥିଲି, ସୋ ଓଡ଼ିଆ କହିବାର ଅଭ୍ୟାସ ଚାଲି ଯାଇଛି। ତ my quality of Odia will be not as good as yours, so please forgive me, pardon me. ଗୋଟେ କାରଣ କହିଲେ ତ ହବନି, because there are several reasons that has contributed to Naveen Patnaik's success as a politician. ଆପଣମାନେ ସମସ୍ତେ ଜାଣିଛନ୍ତି, he had a very powerful surname, Patnaik. ସେ ବିଜୁ ପଟ୍ଟନାୟକର ପୁଅ। ଆଉ ବିଜୁ ପଟ୍ଟନାୟକ ଯେତେବେଳେ ଚାଲିଗଲେ, there was a tremendous sympathy wave. ସେତେବେଳେ କଂଗ୍ରେସରେ, ରାଜ୍ୟରେ କଂଗ୍ରେସର ଶାସନ ଥିଲା, ଭେରି ଅନପପୁଲାର। ତ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ ଥିଲା ସେତେବେଳେ ଏବଂ ଓଡ଼ିଆବାସୀ ସମସ୍ତେ ନବୀନ ପଟ୍ଟନାୟକକୁ ସେତେବେଳେ welcome କଲେ। ତାରପରେ ତାର ଫ୍ୟାମିଲି ନାହିଁ, ସୋ because ତାର family, he is not married, is single, ଲୋକମାନେ ଜାଣିଲେ ଯେ ତାର କରପସନ କରିବାର ଏତେ ଇଚ୍ଛା ରହିବନି, କାହିଁକି ତାର ତ ପରିବାର ନାହିଁ, ସେ କାର ପାଇଁ କରପସନ କରିବେ? ତାରପରେ ସେ କଥା କମ କହନ୍ତି, ଭେରି ମାର୍ଜିତ, decent, at least in appearance. So things have worked out well for him, and he stayed away from controversies. His Mission Shakti, which I remember, ମୁଁ ସେତେବେଳେ ଓଡ଼ିଶାରେ ଥିଲି ଏବଂ ମୁଁ ପ୍ରଥମ ରିପୋର୍ଟ କରିଥିଲି ଯେତେବେଳେ ସେ 99 2000ରେ, I think 2000ରେ କି 2001ରେ ମିଶନ ଶକ୍ତି ସେତେବେଳେ ଆରମ୍ଭ ହେଇଛି। ଲୋକମାନେ ଜାଣିନଥିଲେ ଯେ they have started it as a pilot project. ଏବଂ ମୁଁ ମୋର ଧାରଣା, ମୁଁ ଯାଇଥିଲି ଗଞ୍ଜାମରେ ଦେଖିବା ପାଇଁ ଯେ କଣ ହଉଛି, and at that point of time I had written ଯେ ପସିବଲି ଏଟା ଗୋଟେ ରେଭଲ୍ୟୁସନାରୀ ଆଇଡିଆ, କାହିଁକି ସେତେବେଳେ ଦୁଇ ତିନିଟା SHG ସବେ ମାତ୍ର ଷ୍ଟାର୍ଟ ହେଇଛି, people did not even, they were not even aware of.
ହଁ, ଠିକ ଅଛି ଶ୍ରୀଯୁକ୍ତ ବାନାର୍ଜୀ। ହଁ, ଶ୍ରୀଯୁକ୍ତ ବାନାର୍ଜୀ, ଯଦି ଆପଣ ଦେଖିବେ, ଗୋଟେ ସିମ୍ପ୍ଲିସିଟି, ଗୋଟେ ସରଳ ଜୀବନଯାପନ ସେ ବିତାଉଛନ୍ତି ଏବଂ ଲିଗାସି ଅଫ୍ ବିଜୁ ପଟ୍ଟନାୟକ ଏଇଟା ଗୋଟେ ହଁ, ଲିଗାସି ଅଫ୍ ବିଜୁ ପଟ୍ଟନାୟକ ଯାହା ଆପଣ କହିଲେ, ଯଦି ଆପଣ ଦେଖିବେ ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ କ୍ଷମତାକୁ ଆସିବା, କଣ୍ଟିନ୍ୟୁଟି ରଖିବା, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନ ଆସିବା, କାରଣ each election percentage of vote ବଢ଼ୁଛି ବିଜେଡ଼ିର।
ଏଇଟା perception।
ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଏଠି ବିରୋଧୀଙ୍କ ଫେଲୁଅର ଅର୍ ନବୀନ ପଟ୍ଟନାୟକଙ୍କ ସକ୍ସେସ୍, ତାକୁ କେମିତି ଦେଖିବେ ଯଦି ତୁଳନା କରାଯାଏ, ଲଙ୍ଗ ଟର୍ମ ଶାସନକୁ ଯଦି ଦେଖାଯାଏ?
ସି, ଯେତେବେଳେ ନବୀନ ପଟ୍ଟନାୟକ ଉପରେ ଷ୍ଟଡି କରାଯାଏ, ଡିସ୍କସନ ହୁଏ, what most of you ignore is, yes, ଏଇଟା ନିଶ୍ଚୟ ଯେ ସେ ତାର ନିଜ ପାର୍ଟି ଏବଂ ଗଭର୍ଣ୍ଣମେଣ୍ଟ ବଢିଆ ମ୍ୟାନେଜମେଣ୍ଟ କରିଛନ୍ତି। It's totally under control. ଯାହାର ଉପରେ ଆପଣମାନେ ଏନାଫ ଦୃଷ୍ଟି ଦିଅନ୍ତିନି, ସେଟା ହଉଛି he has successfully managed the opposition in the state. So that it's a tremendous, tremendous thing for him. It's worked out for him. ଆଉ ଓଡ଼ିଶାରେ ଅପୋଜିସନ ନାହିଁ ଏବଂ ଓଡ଼ିଶାରେ ଅପୋଜିସନ ନାହିଁ କାହିଁକି? Because he has managed to ensure ଯେ ଅପୋଜିସନ ପାର୍ଟି କେବେ ବି ଓଡ଼ିଶାରେ ଗ୍ରୋ କରିବେନି ଏବଂ ଗଲା 20 ବର୍ଷ 22 ବର୍ଷ ଧରିକିରି ଅପୋଜିସନର କିଛି ଚ୍ୟାଲେଞ୍ଜ ତାର ପାଖରେ ଆସିନି, because he has managed to manage, he has succeeded in managing the opposition. ସେଇ ମ୍ୟାନେଜମେଣ୍ଟଟା ଦିଲ୍ଲୀରେ ହଉ କି wherever it happened, locally ହଉ, but he has managed the opposition leaders and the party workers.
ହଁ, ଶ୍ରୀଯୁକ୍ତ ବାନାର୍ଜୀ, ଯଦି ଆପଣ ଦେଖିବେ ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ କଥା ଆସେ, ଯେଉଁଭଳି ଭାବରେ ଅତୀତରେ ମଧ୍ୟ ଆପଣ ଦେଖିବେ ଚିଟ୍ଫଣ୍ଡ ସ୍କାମ୍ କୁହନ୍ତୁ, ମାଇନିଂ ସ୍କାମ୍ କୁହନ୍ତୁ, ଏଭଳି ଅନେକ ଦୁର୍ନୀତିର ଆଲିଗେସନ୍ ଆସିଛି, କିନ୍ତୁ ଡାଇରେକ୍ଟ କୌଣସି କଣ୍ଟ୍ରୋଭର୍ସିରେ ସେ ଜଡ଼ିତ ନାହାନ୍ତି କିମ୍ବା ତାଙ୍କୁ କୌଣସି ଇମେଜ୍ ଖରାପ ହେଲା ଭଳି ସ୍ପଟ୍ ଲାଗିନି। ଏଇ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଏଇଟା ଗୋଟେ ସକ୍ସେସ୍ ହେବାର କାରଣ କି ନା ତାଙ୍କ ହଁ।
ନାଇଁ। He has successfully protected his own image and kept himself very clean. ଆଉ ଅପୋଜିସନ ମ୍ୟାନେଜମେଣ୍ଟ ଛାଡା ମୁଁ ଆଉ କହିବି, he has been very extremely successful ଓଡ଼ିଶାରେ ମିଡିଆ ମ୍ୟାନେଜମେଣ୍ଟ ପାଇଁ ଉପରେ। He has extremely successful. ଆପଣ ଭୁବନେଶ୍ୱରରେ ବସିକିରି, let's face it, you cannot criticize Naveen Patnaik. Can you? You cannot. Next day your channel will be shut down. So he has successfully managed the media. And because of all these reasons, he has been a very, very successful politician. And let's admit it, he has been a hugely successful politician.
ଶ୍ରୀଯୁକ୍ତ ବାନାର୍ଜୀ, ଯଦି ଆପଣ ଦେଖିବେ ଗୋଟେ ସ୍କିମ୍ କୁହନ୍ତୁ, ସବୁବେଳେ କୁହାଯାଏ ଯେ ପ୍ରୋ ପବ୍ଲିକ ସେଣ୍ଟିମେଣ୍ଟରେ କାମ କରିବା, ଗୁଡ୍ ଗଭର୍ଣ୍ଣାନ୍ସ କଥା ଯଦି କୁହାଯାଏ, ଆଡମିନିଷ୍ଟ୍ରେଟିଭରେ ଯଦି ଆପଣ ଦେଖିବେ ବ୍ୟୁରୋକ୍ରାସିକୁ ଆକ୍ଟିଭ ରଖିବା ଏବଂ ପପୁଲାର ମେଗା ସ୍କିମ୍ କରିବା, ଯେଉଁଟାକି ଇନକ୍ଲୁସିଭ୍ ଗ୍ରୋଥ୍ ଏବଂ ସବୁ ସେକ୍ଟରକୁ ପ୍ରାୟୋରିଟି ଦେବା, ଏଇଟା ବି ଗୋଟେ ସିକ୍ରେଟ୍ ହେଇପାରେ କି ଲଙ୍ଗ ଟର୍ମ ଶାସନରେ ବସିବାର?
ହେଇଛି କି ଆପଣମାନେ ତ ଓଡ଼ିଶାରେ ରହନ୍ତି, ମତେ ଗୋଟେ କଥା କହନ୍ତୁ, ଯେତେବେଳେ କରୋନା ହେଲା, ଲୋକମାନେ ଯେତେବେଳେ ପଳାଉଥିଲେ କରୋନାରୁ, did they come back to Odisha or did they leave Odisha? ଆପଣ ତ ଇନକ୍ଲୁସିଭ ଗ୍ରୋଥ ର କଥା କହୁଛନ୍ତି, ତ ଟେଲ୍ ମି, ଲୋକ ଓଡ଼ିଶାକୁ ଫେରିଲେ କାହିଁକି? ହଜାରେ ହଜାରେ, ତିନ thousands people came back to Odisha. There was no migration from Orissa to outside. People were coming back. ତାହେଲେ ଗ୍ରୋଥଟା କୋଉଠି? Why are people still leaving Odisha? Why do people have to go outside to work? ପଚାରନ୍ତୁ।
ହଁ, ଶ୍ରୀଯୁକ୍ତ ବାନାର୍ଜୀ, ଯଦି ଆପଣ ଦେଖିବେ ଆଉ ଗୋଟେ ନବୀନ ପଟ୍ଟନାୟକଙ୍କର USP ବୋଲି କୁହାଯାଏ ଯେ ସେଣ୍ଟରରେ NDA ଥାନ୍ତୁ କିମ୍ବା ଉପା ସରକାର ଥାଉ, ଗୋଟେ ଇକ୍ୱିଡିଷ୍ଟାନ୍ସ ରହିବା ବି ଏଇଟା ଗୋଟେ ପଜିଟିଭ ସାଇନ୍ କି ପଲିଟିକ୍ସରେ, ଯେ କୌଣସି ନିର୍ଦ୍ଦିଷ୍ଟ ସେଣ୍ଟିମେଣ୍ଟରେ ସେ ଯାଆନ୍ତିନି?
I have lost your voice. You'll have to come again. Repeat your question.
ତ Banerjee, ଯଦି ଆପଣ ଦେଖିବେ ସେଣ୍ଟରରେ ଉପା ସରକାର ଥାଉ କିମ୍ବା NDA ସରକାର ଥାଉ, ଗୋଟେ ବିଜେପି ଏବଂ କଂଗ୍ରେସ ଠାରୁ ଗୋଟେ ଇକ୍ୱିଡିଷ୍ଟାନ୍ସ ବା ସମଦୂରତା ମେଣ୍ଟେନ୍ କରିବା ସବୁବେଳେ ନବୀନ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳର ଗୋଟେ ଷ୍ଟ୍ରାଟେଜି ଥାଏ। ଏଟା ବି ଗୋଟେ ପଲିଟିକାଲି ଲଙ୍ଗ ଇନିଂସ ଖେଳିବାରେ ସକ୍ସେସ୍ ହେଇଥାଇ ପାରନ୍ତି।
He's been very, very politically savvy and he has been a political opportunist. So ସେ ଜାଣିଛନ୍ତି ଯେ କଂଗ୍ରେସ ଯେତେବେଳେ UPA ଥିଲା, he was very close to Sonia Gandhi. ଯେତେବେଳେ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, he was very close to Vajpayee. Now that Modi is there, he is very close to Modi. He has at least good relations with Modi. So he is very politically sharp and intelligent. ସେ ଜାଣିଛି ଯେ କଣ କରିବାକୁ ପଡିବ ସବୁଠୁ ପଲିଟିକାଲ ଫାଇଦା ନେବା ପାଇଁ। So that's fine. Like he has not picked up a fight with anyone in power, and he has been kind of successful in that. You cannot hold that against him. He is a sharp, intelligent politician.
ତ ଏଇଟାର ସିକ୍ରେଟଟା ହିଁ କ'ଣ ଯେ ଦେଶରେ ବହୁତ ପଲିଟିସିଆନ୍ ଅଛନ୍ତି, ବହୁତ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସକ୍ସେସ୍ ହେଉଛନ୍ତି, ଏଇଟା ଛୋଟ କଥା ନୁହେଁ। ଯେହେତୁ ବର୍ତ୍ତମାନ ଆମେ ଯେଉଁ ଏରାରେ ଅଛେ, ସୋସିଆଲ ମିଡ଼ିଆ ଡିଜିଟାଲ ଯୁଗରେ ସବୁ ଜିନିଷ ସମସ୍ତେ ଦେଖୁଛନ୍ତି, କିନ୍ତୁ ଭୋଟର ତ ମୁଡ୍ ଚେଞ୍ଜ କରୁନାହାନ୍ତି, କାରଣ ଲୋକଙ୍କ ପାଖରେ ଏବେ ବି ଲୋକପ୍ରିୟ ବା ବେଷ୍ଟ ଚିଫ୍ ମିନିଷ୍ଟର ହିସାବରେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି।
He has been very, very successful in managing popular perception about him. He has been very successful in staying away from controversy, and it's an entire package. And he has set new standards in politics, benchmarks in politics. Like ଆପଣ ଯଦି ଦେଖିବେ ନେବରିଂ ୱେଷ୍ଟ ବେଙ୍ଗଲରେ ବାଡ଼ିଆ ପେଟା, ମାରପିଟ, ପଲିଟିକାଲ ଭାୟୋଲେନ୍ସ ସବୁ ହଉଛି, ଓଡ଼ିଶାରେ ଥଣ୍ଡା। ମାନେ Naveen Patnaik is perpetuating his rule term after term, କିନ୍ତୁ ଏତେ ଝଗଡ଼ା ଝାଟି ଏତେ କିଛି ନାହିଁ, ସେ ସବୁ ଠିକ ଠାକ ମ୍ୟାନେଜ କରିକିରି ଚାଲିଛି। ଅନ୍ୟ ରାଜନୈତିକ ନେତାକୁ ରାଜନୀତିରେ ସକ୍ସେସଫୁଲ ହେବାକୁ ହେଲେ ଦୌଡ଼ିବାକୁ ପଡେ, ପ୍ରଚାର କରିବାକୁ ପଡେ। Now he has set another standard. He does not travel these days. Instead, he sends his private secretary. And he's even been successful with that.
ଲୋକମାନେ ଆକ୍ସେପ୍ଟ କରି ନେଇଛନ୍ତି ଯେ
ହଁ, ଶ୍ରୀଯୁକ୍ତ ବାନାର୍ଜୀ, ଯଦି ଆପଣ ଦେଖିବେ, ଲମ୍ବା ସମୟ ଶାସନରେ ରହିଲେ ସବୁବେଳେ ଗୋଟେ ଷ୍ଟେଟ୍ ହଉ କିମ୍ବା ଦେଶରେ ହଉ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସେ। ଲୋକେ ସରକାରଙ୍କ ବିରୁଦ୍ଧରେ କୁହନ୍ତି, ଆଭିମୁଖ୍ୟ ଚେଞ୍ଜ ହୁଏ, ଭୋଟ ପରସେଣ୍ଟେଜ କମେ। କିନ୍ତୁ ଯଦି ଏଇ ଫ୍ୟାକ୍ଟରକୁ ଦେଖାଯାଏ, ତାହେଲେ ସବୁବେଳେ ଭୋଟ ପରସେଣ୍ଟେଜଟା ବି ବଢ଼ି ଚାଲିଛି। ଆପଣଙ୍କୁ ଲାଗୁନି କି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଓଡ଼ିଶାରେ ଅଛି?
ନା, ଆଣ୍ଟି ଇନକମ୍ବେନ୍ସି ଥିବ। There will be disappointment with his government. Some people will definitely be upset with him. କିନ୍ତୁ ଯେ ଆଣ୍ଟି ଇନକମ୍ବେନ୍ସି, ଯେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଯୋଉ କ୍ରିଟିକାଲ ମାସ୍ ଅଫ ଆଙ୍ଗରଟା ଥିବା କଥା, ସେଟା ନାହିଁ ଓଡ଼ିଶାରେ, and to that extent he has been very successful. ମୁଁ ଯେ କହିଲି, opposition management, that has helped him ଯେ ଏଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟାକୁ ଗ୍ରୋ ହେଇପାରିନି ଓଡ଼ିଶାରେ। This is primarily one of the reasons the opposition ନାହିଁ। He has managed to neutralize the opposition. He has not allowed the opposition to grow. And ତାର ପାଇଁ, because of his good connections with Delhi, UPA, Vajpayee, Modi, whoever has been in power, he has manipulated them and managed them. ତାର ନିଜ advantage ପାଇଁ। And he is successful and he is reaping the benefit now. ଯେ ଆଜି ଯେ anti incumbency ନାହିଁ, ଆଙ୍ଗରଟା ନାହିଁ, ସେ ଯେତେ ପରିମାଣରେ ରହିବା କଥା ନାହିଁ।
ଶ୍ରୀଯୁକ୍ତ ବାନାର୍ଜୀ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ପାଖରୁ ବି ଦେଖିଛନ୍ତି, ଅର୍ଲି ଶାସନ ଯଦି କୁହାଯାଏ ତାହେଲେ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ବି ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏବଂ କୋଆଲିସନ ଯେତେବେଳେ ବ୍ରେକଡାଉନ୍ ହେଲା, ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ତାପରେ ମଧ୍ୟ ସେ କଣ୍ଟିନ୍ୟୁ କରୁଛନ୍ତି ସରକାରରେ।
ତାର ପାଇଁ
କିଛି ଫରକ ଦେଖିଛନ୍ତି କି ଆପଣ ଯେ ସେତେବେଳର ଆକ୍ସନ୍ ଏବଂ ତାପରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟେ ସ୍କିମ୍ କରିବା, ସବୁ ସେକ୍ଟରକୁ ପ୍ରାୟୋରିଟି ଦେବା, ଆକୁ ନେଇ ଟିପ୍ପଣୀ କ'ଣ ରଖିବେ?
ସବୁ ସେକ୍ଟରରେ କଣ ହେଇଛି? Come again?
ହଁ, ପ୍ରାୟୋରିଟି ଦେଉଛନ୍ତି ସବୁ ସେକ୍ଟରକୁ ଏବଂ ସବୁ ସ୍କିମ୍ରେ।
କାହାକୁ ପ୍ରାୟୋରିଟି ଦେଲେ କହନ୍ତୁ? ମତେ ଜଣା ନାହିଁ କୋନ ପ୍ରାୟୋରିଟି କଣ ଦେଲେ। He is running a government like any other government. Yes, it's been successfully running without earning the displeasure of the people. But I don't think it has been a remarkable government. Like whether, see, I am willing to admit, ମୁଁ ଏଟା କହିବାକୁ ରାଜି, he is India's possibly most successful politician. In ଭାରତର ସବୁଠୁ successful politician ହଉଛି ନବୀନ ପଟ୍ଟନାୟକ। କିନ୍ତୁ ଆପଣ ଯଦି ମତେ ପଚାରିବେ ଯେ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ଭାରତବର୍ଷର ନବୀନ ପଟ୍ଟନାୟକ, I will say then ଯେ ସେଟା କହିବାର ସମୟ ଏବେ ବି ଆସିନି। The jury is still out. It has to be decided. ମନେ ରଖନ୍ତୁ, ସବୁ ଠିକଠାକ ଅଛି, ପଲିଟିକାଲ ଷ୍ଟାବିଲିଟି ଓଡ଼ିଶାରେ ଅଛି।
ନିଶ୍ଚିତ ଭାବରେ। ହଁ।
Odisha, according to the latest Niti Aayog report, is the eighth or the ninth poorest state in the country. Let's face it. Okay. So when you don't go overboard in judging this man, this man has been a successful politician. Yes. But is he the best chief minister? I reserve my judgment.
Thank you, thank you so much Shri Banerjee, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ରୁବେନ ବାନାର୍ଜୀ ସାମିଲ ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପୁସ୍ତକ ଲେଖିଥିଲେ ସେ ଏବଂ ତାଙ୍କ ଅନୁଭୂତି ଏବଂ ତାଙ୍କର ବିଶେଷ ଯାହା ଅଭିଜ୍ଞତା ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।